ଆଜି କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା। ପଦ୍ମହସ୍ତା କମଳାଙ୍କୁ ସ୍ବାଗତ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ସୁଖ, ସମୃଦ୍ଧି, ସୌଭାଗ୍ୟ, ସୁଖ୍ୟାତି ଏବଂ ଐଶ୍ବର୍ଯ୍ୟର ଭଣ୍ଡାର ନେଇ ବିରାଜିବେ ମା ଲକ୍ଷ୍ମୀ। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଢେଙ୍କାନାଳ ସହର। 38ଟି ପୂଜା ମଣ୍ଡପ ପକ୍ଷରୁ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରସ୍ତୁତି ହୋଇଛି। ଚଳିତ ବର୍ଷ ଗଣେଶ ବଜାର, ଲକ୍ଷ୍ମୀ ବଜାର ଏବଂ କାଞ୍ଚନ ବଜାର ପକ୍ଷରୁ କପଡ଼ାରେ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ଏଥିସହିତ 6ଟି ବଜାର ପକ୍ଷରୁ ଆକର୍ଷଣୀୟ ଚାନ୍ଦି ମେଢ଼ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରିବ। ମୁଖ୍ୟ ଆକର୍ଷଣ ସାଜିବ କାଞ୍ଚନ ବଜାରର ପ୍ଲାଟିନମ୍ ଜୁବଲି। ଏଭଳି ମାଙ୍କ ପୂଜା ପାଇଁ ସଜେଇ ହୋଇଛି ଅନୁଗୁଳ ସହର। ଚଳିତ ଥର ବଜାର ଛକ ପୂଜା କମିଟି ବର୍ଷା ଋତୁର ପରିବେଶ ସନ୍ତୁଳନର ଦୃଶ୍ୟ ସଦୃଶ ସାଜସଜ୍ଜା ମଧ୍ୟରେ ମାଙ୍କୁ ପୂଜା କରୁଥିବା ବେଳେ ସହରର ସବୁଠୁ ପୁରୁଣା ଲକ୍ଷ୍ମୀ ବଜାର ଏଥର ଆଲୋକ ସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦେଉଛି। ସେହିଭଳି କାଞ୍ଚନ ବଜାର ଛକରେ ଅଯୋଧ୍ୟା ରାମ ମନ୍ଦିର ସଦୃଶ ତୋରଣ ହୋଇଛି। ଏଥର ସହର ମଧ୍ୟରେ 45ରୁ ଅଧିକ ମଣ୍ଡପରେ ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଉଥିବା ବେଳେ ସହର ବାହାରେ 60ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଅନ୍ୟପଟେ କେନ୍ଦ୍ରାପଡ଼ାରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ବେଶ୍ ଧୁମଧାମରେ ପୂଜା କରିବାକୁ ପ୍ରସ୍ତୁତି ହୋଇଛି। 7 ଦିନ ଧରି ସହର ଏବଂ ଏହାର ଉପକଣ୍ଠରେ ଥିବା 68ଟି ପୂଜା ମଣ୍ଡପରେ ମାଙ୍କର ଆରାଧନା କରାଯିବ।
ଗୋଟେ ଥର ଆମର ଏ ପୂଜା ମା ଲକ୍ଷ୍ମୀ ଆସନ୍ତି ଧରାପୃଷ୍ଠକୁ। କେନ୍ଦ୍ରାପଡ଼ାର ଗୋଟେ ଇଏ ହେଉଛି ପ୍ରସିଦ୍ଧ ପର୍ବ, ମାନେ ଗଣପର୍ବ। ଏଠି ସମସ୍ତେ ଭାଇଚାରାର ସହର ବୋଇଲେ କହିଲେ ଚଳିବ। ତେଣୁ ଏଠି କିଛି ବାଛ ବିଚାର କିଛି ନାହିଁ, ସମସ୍ତେ ଏଠି ଏନ୍ଜୟ କରନ୍ତି।
ଆମେ ଦୀର୍ଘ 3 ମାସ ହେଲା ଲାଗିଛୁ ଏ ପ୍ରସ୍ତୁତି ପାଇଁ। ସବୁଠୁ ମୁଖ୍ୟ ଆକର୍ଷଣ ହେବ ଏ ବର୍ଷର ଚାନ୍ଦି ମେଢ଼। ମାଙ୍କର କୃପାରୁ ଆମେ ଏ ବର୍ଷ 1 କୁଇଣ୍ଟାଲ ଇଏରେ ଚାନ୍ଦି ମେଢ଼ କରୁଛୁ ମାଙ୍କର, ଏବଂ ସେଇଟା ନିଶ୍ଚିତ ଭାବରେ ବହୁତ କୋଣ ଅନୁକୋଣରୁ, ଓଡ଼ିଶାର କୋଣ କୋଣ ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଆମେ ଆଶା କରୁଛୁ।
ଆମେ ନିଷ୍ପତ୍ତି ନେଇଛୁ କି ଅନୁଗୁଳ ଜିଲ୍ଲାର ଯୋଉଟା ଗଣପର୍ବ ଲକ୍ଷ୍ମୀ ପୂଜା ଯୋଉ ଅଛି, କେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସମସ୍ତ ବିଭାଗ ମଧ୍ୟରେ ଏବଂ ପୂଜା କମିଟି ପଣ୍ଡାଲ ମାନଙ୍କର ମଧ୍ୟରେ କେମିତି ସୁରୁଖୁରୁରେ କୋଅର୍ଡିନେସନ ରହିବ, ଲୋକ କେମିତି ଆସିକି ଭଲ ଭାବରେ ପୂଜାର ଦର୍ଶନ କରିପାରିବେ ଏବଂ କୌଣସି ପ୍ରକାର ଟ୍ରାଫିକର ପ୍ରୋବ୍ଲେମ, କୌଣସି ପ୍ରକାର କ୍ରାଇମ ନ ହଉ, ତା ପାଇଁ ପୁଲିସ ପ୍ରଶାସନ ବ୍ୟାପକ ଆରେଞ୍ଜମେଣ୍ଟ କରିଛି।